ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ମଟନ କରି ବନେଇବା, ସେ ବି ବିଲକୁଲ ଓଡ଼ିଆ ଷ୍ଟାଇଲରେ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ପୁରା ରେସିପି ଦେଖିନେବା। ଏଠାରେ ମୁଁ 750 ଗ୍ରାମ ମଟନ ନେଇଛି, ଟିକେ ବଡ଼ ବଡ଼ ପିସେସ୍ ନେଇଛି ଆଉ ଆ ସହିତ ଚର୍ବି ମଧ୍ୟ ନେଇଛି, କାହିଁକିନା ଏ ରେସିପି ବନେଇବା ପାଇଁ ଆପଣ ଚର୍ବି ନିହାତି ନିଅନ୍ତୁ। ତାପରେ ମୁଁ ଆ ଦେହରେ ସ୍ୱାଦ ହିସାବରେ ଲୁଣ ଆଡ୍ କରିଦେଇଛି ୟାକୁ ମ୍ୟାରିନେଟ୍ କରିବା ପାଇଁ, ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ୍ କରିଦେଇଛି। ତାପରେ ଆମେ ଆ ଦେହରେ ଟିକେ ସୋରିଷ ତେଲ ନେବା। ଏଠାରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ୍ କରିଦେବା ଆଉ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ଆମେ ଆକୁ ଗୋଳେଇକି ଭଲସେ ରଖିଦେବା। ତ ମଟନକୁ ଏଠାରେ ମୁଁ ଗୋଳେଇ ନେଇଛି ଭଲସେ, ଯାହାଦ୍ୱାରା କି ପୁରା ମଟନଟା କୋଟ୍ ହେଇଯିବ ମ୍ୟାରିନେସନ ସହିତ। ଦେଖନ୍ତୁ, ଏମିତି ଚର୍ବି ପିସେସ୍ ନେଇଛି ମୁଁ, ଆ ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ ତରକାରୀର। ଏବେ ଆମେ ଗୋଟେ ମସଲା ବନେଇ ନେବା। ମସଲାରେ ମୁଁ ଏଠାରେ ଅଧା ଚାମଚ ଜିରା ନେଇଛି। ତାପରେ ଆମେ ନେଇଯିବା ଦିଟା ଗୁଜୁରାତି, ଏଠାରେ ଦିଟା ତିନୋଟି ଲବଙ୍ଗ ଆଉ 4-5ଟା ଗୋଲମରିଚ ନେଇଛି, ଆଉ ଖଣ୍ଡେ ଡାଲଚିନି। ଆପଣଙ୍କ ପାଖେ ଯୋଉ ବି ମସଲା ଅଛି, ଆପଣ ସେଟା ଯେକୌଣସି ବି ଗୋଟା ମସଲା ଅଛି ତାକୁ ନେଇପାରନ୍ତି। ଆଉ ଏଠାରେ ଗୋଟେ କଞ୍ଚା ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ନେଇଯାଇଛି। ଏଠାରେ ମୁଁ ରସୁଣ ଗୋଟେ ନେଇଯାଇଛି, ତାକୁ ଏମିତି ଛଡେଇକି ତା କୋଲା ଗୁଡାକ ନେଇଯାଇଛି। ଗୋଟେ ରସୁଣ ନିଅନ୍ତୁ ଆଉ 1 ଇଞ୍ଚ ଅଦା ନେଇଯିବା। 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ନେଇଯିବା ଏମିତି। ତାପରେ ଏଠାରେ ଗୋଟେ ପିଆଜକୁ, ଛୋଟ ପିଆଜକୁ ନିଅନ୍ତୁ କିମ୍ବା ଗୋଟେ ମିଡିୟମ ପିଆଜର ଅଧାକୁ ଏମିତି କାଟିକି ନେଇଯିବା ମସଲା ବନେଇବା ପାଇଁ। ଆଉ ଟିକେ ହାଲକା 2 ବଡ଼ ଚାମଚ ପାଣି ଦେଇଦେବା ଏଥିରେ, ଆଉ ଗୋଟେ ସ୍ମୁଥ ପେଷ୍ଟ ତାକୁ ବନେଇ ନେବା। ତାକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏକ୍ଜାକ୍ଟ ଏମିତି ହିଁ ଗ୍ରାଇଣ୍ଡ କରି ମୁଁ ଗୋଟେ ସ୍ମୁଥ ପେଷ୍ଟ ବନେଇ ନେଇଛି। ଏବେ ଏଇ ମସଲାଟା ଆମେ ତରକାରୀ କରିବାରେ ୟୁଜ୍ କରିବା। ଚାଲନ୍ତୁ ତରକାରୀ କରିବା ଷ୍ଟାର୍ଟ କରିବା। ତ 2 ବଡ଼ ଚାମଚ ସୋରିଷ ତେଲ ମୁଁ ଏଠାରେ ନେଇଛି। ଆପଣ ଚାହିଁଲେ ରିଫାଇନ ତେଲ ୟୁଜ୍ କରିପାରନ୍ତି, କିନ୍ତୁ ସୋରିଷ ତେଲରେ ମଟନର ଟେଷ୍ଟ ବହୁତ ଭଲ ଆସେ। ସୋରିଷ ତେଲରେ ଆମେ ଆଳୁ 4ଟା ନେଇଯାଇଛୁ ଆଉ ତାକୁ ଅଧା ଅଧା କରି ଏମିତି ବଡ଼ ବଡ଼ କରି କାଟି ଦେଇଛି। ତାକୁ ଏଟାକୁ ଆମେ ଭାଜି ନେବା ଯେପର୍ଯ୍ୟନ୍ତ ଆଳୁ ପୁରା ଏମିତି ଦେଖନ୍ତୁ ଗୋଲ୍ଡେନ ବ୍ରାଉନ କଲରର ହେଇ ଆସିଲାଣି। ଏକ୍ଜାକ୍ଟ ଏମିତି ଭାଜି ନେବା, ତାପରେ ତାକୁ କାଢିକି ରଖିଦବା ସାଇଡ କରି, କାହିଁକିନା ଆଳୁ ବଡ଼ ବଡ଼ ପିସେସ୍ ପଡ଼ିଲେ ସେଟା ବହୁତ ଭଲ ଲାଗେ ଟେଷ୍ଟ ମଟନ ତରକାରୀର। ତେଣୁ ଆଳୁ ମୁଁ ଏଠାରେ ଆଡ୍ କରିଛି। ଆଳୁକୁ ଭାଜି ସାରିଲା ପରେ ଆମେ ସେଇ ତେଲରେ ଅଧ ଚାମଚ ଜିରା ଆଡ୍ କରିଦେବା ଆଉ 2ଟା ତେଜପତ୍ର ଆଡ୍ କରିଦେବା। ତେଜପତ୍ରରେ ବାସ୍ନା ବହୁତ ଭଲ ଆସେ, ତେଣୁ ତେଜପତ୍ର ଆଡ୍ କରିବା ଭୁଲନ୍ତୁ ନାହିଁ। ତାପରେ ଡାଲଚିନି ଖଣ୍ଡେ ଆଡ୍ କରିଦେଇଛି ମୁଁ ଏଠାରେ, ଆଉ କିଛି ଗୋଟା ଗରମ ମସଲା, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଆଡ୍ କରିଦେଇଛି। ଏବେ ଆଧରେ ଆମେ ପିଆଜ ଆଡ୍ କରିଦେବା। ଏଠାରେ 4ଟା ମିଡିୟମ ସାଇଜ ପିଆଜ କାଟିକି ମୁଁ ଆଡ୍ କରିଦେଇଛି, ଆଉ ତାକୁ ଭଲସେ ଭାଜି ନେବା ପିଆଜକୁ ଯେପର୍ଯ୍ୟନ୍ତ କି ସେ ପୁରା ଗୋଲ୍ଡେନ ବ୍ରାଉନ କଲରର ନ ହେଇଛି। ଦେଖନ୍ତୁ ଏମିତି ହେଇଯାଇଛି। ୟାକୁ ଆଉ ଟିକେ ଭାଜିବା। ଯେତେ ପିଆଜଟା ଭାଜି ହବ ସେତେ ତରକାରୀର କଲର ଭଲ ଆସିବ ଆଉ ସେତେ ଭଲ ଟେଷ୍ଟ ଆସିବ। ତେଣୁ ଦେଖନ୍ତୁ ଏକ୍ଜାକ୍ଟ ଏମିତି ଭାଜିବା ଆମେ ପିଆଜକୁ। ତାପରେ ଆମେ ଆ ଦେହରେ ମସଲା ଆଡ୍ କରିଦେବା। ମସଲା ଆଡ୍ କରିସାରିଲା ପରେ ଆମେ ଆକୁ ଭଲସେ କଷି ନେବା। ମିଡିୟମ ଫ୍ଲେମ୍ ରଖିକି ଆକୁ ଭଲସେ କଷନ୍ତୁ। ତାପରେ ସ୍ୱାଦ ଆଡଜଷ୍ଟ କରିକି ଆମେ ଲୁଣ ଦେଇଦେବା। ଆଗରୁ ଆମେ ମଟନରେ ଲୁଣ ଦେଇଥିଲେ, ତେଣୁ ସେଇ ହିସାବରେ ଆମେ ଲୁଣ ଦେବା ଆଉ 1/4 ଟି ସ୍ପୁନ ଆମେ ଏଠାରେ ହଳଦୀ ଗୁଣ୍ଡ ଦେଇଦେବା। ଆଉ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଠାରେ ଦେଇଛି। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ଦେଇପାରନ୍ତି, କଲର ପାଇଁ ମୁଁ ଏଠାରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଆଉ 1 ଚାମଚ ଏଠାରେ ଧନିଆ ଗୁଣ୍ଡ ଦେଇଦେବା। ଆଉ ଆକୁ ଭଲସେ ଗୋଳେଇ ନେବା ଆଉ କଷି ନେବା ମସଲାକୁ। ଦେଖନ୍ତୁ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଏଇ ଷ୍ଟେଜରେ ଆମେ ଗୋଟିଏ ଚୁନ ଚୁନ କରି କାଟିକି ଗୋଟେ ଟମାଟୋକୁ ଦେଇଦେବା ଆଉ ତାକୁ କଷିବା ଷ୍ଟାର୍ଟ କରିବା। କଷିବା ଯାହାଦ୍ୱାରା କି ଟମାଟୋଟା ଭଲସେ ସିଝିଯିବ।
ତାକୁ କଭର କରି ରଖିଦେବା 1-2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଟମାଟୋ ଭଲସେ ସିଝିଯିବ ଆଉ ମିକ୍ସ। ଯେତେ ଆପଣ ମଟନର ମସଲାଟାକୁ କଷିବେ ସେତେ ଟେଷ୍ଟ ଭଲ ଆସିବ। ତେଣୁ ଏଇଠି ମସଲା ଯୋଉ ମସଲା ଆମେ ବାଟିଥିଲେ ସେଇଥିରେ ଟିକେ ପାଣି ଆଡ୍ କରି ଆମେ ଏଥିରେ ଦେଇଦେବା, ଯାହାଦ୍ୱାରା କି ମସଲାଟା ଭଲସେ କଷି ହେଇଯିବ। ଆଉ ତା ଦେହରେ ଘୋଡ଼େଇକି ଆମେ ରଖିଦେବା। ଘୋଡ଼େଇକି 2 ମିନିଟ୍ ରଖିଲା ପରେ ଦେଖନ୍ତୁ ମସଲା କେମିତି ହେଇଛି, କଲର କେତେ ଚେଞ୍ଜ ହେଇଯାଇଛି। କିନ୍ତୁ ଏଇଟା ରେଡି ହେଇନି, ଆଉ ଟିକେ ଭଲସେ କଷିବା ଆମେ। ଆଉ ଟିକେ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଭଲସେ କଷି ହେଇଯିବ। ସ୍ଲୋ ଫ୍ଲେମ୍ ସ୍ଲୋ କରନ୍ତୁ ମସଲା କଷିବା ସମୟରେ। ଏବେ ଦେଖନ୍ତୁ ମସଲାର କଲର ବହୁତ ଚେଞ୍ଜ ହେଇଗଲାଣି ଆଉ ଏଠାରେ ସାଇଡରୁ ସେ ତେଲ ବି ଛାଡ଼ିଲାଣି, ତେଣୁ ମସଲା ରେଡି ହେଲାଣି। ଏବେ ପୁରା ରେଡି ହେଇଯାଇଛି ମସଲାଟା। ଦେଖନ୍ତୁ କଲର କେତେ ଚେଞ୍ଜ ହେଇଗଲା ମସଲାର କଷିବା ଦ୍ୱାରା। ଏବେ ଆମେ ଏଇ ଷ୍ଟେଜରେ ଆଡ୍ କରିଦେବା ମଟନ, ଯୋଉଟା ଆମେ ମ୍ୟାରିନେଟ୍ କରି ରଖିଥିଲେ ସେଇ ମଟନଟିକୁ ଆମେ ଏଥିରେ ଆଡ୍ କରିଦେଇ ପୁଣି କଷିବା ଷ୍ଟାର୍ଟ କରିବା। ମଟନ ସହିତ ଆପଣ ଯେତେ ମସଲାଟିକୁ କଷିବେ ସେତେ ଭଲ ଟେଷ୍ଟ ଆସିବ ତରକାରୀର। ତେଣୁ ମଟନ ସହିତ ମସଲାକୁ ଆପଣ ଏମିତି ଗୋଳେଇ ଦେବା ଆଉ ଭଲସେ କଷି ଚାଲିବା 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍। ହାଇ ଫ୍ଲେମ୍ରେ ୟାକୁ ଭଲସେ କଷି ଚାଲିବା। ଦେଖନ୍ତୁ ଏମିତି ହାଇ ଫ୍ଲେମ୍ରେ ମୁଁ କଷି ଚାଲିଛି। ହାଇ ଫ୍ଲେମ୍ରେ କଷିଲା ପରେ ତା ଦେହରୁ ଏମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଏବେ ଫ୍ଲେମ୍ଟିକୁ ଟିକେ ଲୋ ମିଡିୟମ କରିଦେବା। ଲୋ ମିଡିୟମ ଫ୍ଲେମ୍ କରି ତାକୁ ଆହୁରି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଷିବା, ଯାହାଦ୍ୱାରା କି ସେ ଟେଷ୍ଟଟା ବହୁତ ଏନହାନ୍ସ ହବ ଆଉ ତରକାରୀ ଆପଣଙ୍କର ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଏମିତି ଲୋ ଫ୍ଲେମ୍ରେ ମୁଁ ତାକୁ କଷି ଚାଲିଛି। 15 ମିନିଟ୍ ପର୍ଯ୍ୟନ୍ତ କଷିବା ଏଇଟାକୁ। କଲର ବି ବହୁତ ଚେଞ୍ଜ ହେଇଗଲାଣି ମଟନର। ପୁରା କଲର ଚେଞ୍ଜ ହେଇଗଲାଣି ମଟନର ଆଉ ସାଇଡରୁ ଏମିତି ତେଲ ଛାଡ଼ି ଯାଇଛି। ତେଣୁ ଏବେ ପୁରା ରେଡି ହେଇଯାଇଛି ମଟନ। ଏଇ ଷ୍ଟେଜରେ ଆମେ ଏଥିରେ ଆଡ୍ କରିଦେବା ଯୋଉ ଆମେ ଭାଜିକି ରଖିଥିଲେ ଆଳୁ ଗୁଡ଼ିକ, ସେଗୁଡ଼ାକ ଆଡ୍ କରିଦେବା। ଆଳୁ ଆଗରୁ ଆଡ୍ ନ କରନ୍ତୁ, ନହେଲେ ନାହିଁ ସେଟା ପୁରା ମିଳେଇଯିବ। ତେଣୁ ଆଳୁ ଏଇ ଷ୍ଟେଜରେ ହିଁ ଆଡ୍ କରିବେ। ଆଳୁ ଆଡ୍ କରିସାରିଲା ପରେ ତାକୁ ମସଲା ସହିତ ପୁରା ଗୋଳେଇ ନେବା ମଟନ ସହିତ। ତାପରେ ଆଗେ ଆଡ୍ କରିଦେବା ଅଧ ଚାମଚ ଗରମ ମସଲା ଗୁଣ୍ଡ, ଆଉ ଟିକେ ଗୋଳେଇ ନେବା ତାକୁ। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଟିକେ ଆଳୁଟା କଷି ହେଇଯିବା ପର୍ଯ୍ୟନ୍ତ 1-2 ମିନିଟ୍ ଆମେ କଷିବା। ତାପରେ ୟାକୁ ଆମେ ଟ୍ରାନ୍ସଫର କରିଦେବା ଗୋଟେ ପ୍ରେସର କୁକରକୁ। ପ୍ରେସର କୁକରରେ ଆମେ ୟାକୁ ସିଝେଇବା ତରକାରୀକୁ। ତେଣୁ ପ୍ରେସର କୁକରକୁ ମୁଁ କାଢି ନେଉଛି। ମଟନଟା ଆଗ ସିଝେଇକି ତରକାରୀ କଲେ ଏତେ ଭଲ ଲାଗେନି, ତେଣୁ ଆଗ ଭଲସେ କଷନ୍ତୁ, ତାପରେ ପ୍ରେସର କୁକରକୁ ଏମିତି କାଢି ଦିଅନ୍ତୁ। ତାପରେ ଆପଣ ତରକାରୀ ହୁଇସିଲ ମାରି ଦିଅନ୍ତୁ, ପ୍ରେସର କୁକରରେ ସିଝେଇ ଦିଅନ୍ତୁ, ମଟନର ଟେଷ୍ଟ ବହୁତ ଭଲ ଆସିବ। ତା ଦେହରେ ଆମେ ଗରମ ପାଣି ଆଡ୍ କରିଦେବା। ଗରମ ପାଣି ଆଡ୍ କରନ୍ତୁ, ଥଣ୍ଡା ପାଣି ଆଡ୍ କରନ୍ତୁ ନାହିଁ। ଗରମ ପାଣି ଆଡ୍ କରିସାରିଲା ପରେ ଏମିତି ଗୋଳେଇଦେବା। ଦେଖନ୍ତୁ ଏତିକି ପାଣି ଦବାର ଅଛି, ଯେମିତି ମଟନଟା ଦେଖାଯାଉଥିବ, ପୁରା ବୁଡି ଯାଉନଥିବ, ସେମିତି ଆମକୁ ପାଣି ଦବାର ଅଛି। ବେଶୀ ପାଣି ଆପଣ ଦିଅନ୍ତୁ ନାହିଁ, ନହେଲେ ତରକାରୀ ବହୁତ ପାଣିଆ ହେଇଯିବ ଆଉ ଭଲ ଲାଗିବ ନାହିଁ। ତାପରେ ଆକୁ ଆମେ ମିଡିୟମ ଫ୍ଲେମରେ ହୁଇସିଲ ଦବା। 3ଟା ହୁଇସିଲ ମୁଁ ଏଠାରେ ଦେଇଛି। ଆପଣ ଡିପେଣ୍ଡ କରୁଛି ଆପଣଙ୍କ ମଟନ ହିସାବରେ, ଆପଣ କେତେଟା ହୁଇସିଲ ଦେବେ ସେଇ ହିସାବରେ ଡିପେଣ୍ଡ କରୁଛି। ଦେଖନ୍ତୁ 3ଟା ହୁଇସିଲ ପରେ ମଟନ ପୁରା ସିଝି ଯାଇଛି ଆଉ ବିଲକୁଲ ତରକାରୀ ରେଡି ହେଇଯାଇଛି। ଏବେ ତରକାରୀ ଥଣ୍ଡା ହେଇଗଲାଣି, ଆମେ ଆକୁ ସର୍ଭ କରିବା। ଆପଣ ଚାହିଁଲେ ଗରମା ଗରମ ସର୍ଭ କରିପାରନ୍ତି, ଭାତ ସହିତ, ରୁଟି ସହିତ, ଆପଣଙ୍କୁ ଯେମିତି ଇଚ୍ଛା ଆପଣ ଖାଇପାରନ୍ତି। ଦେଖନ୍ତୁ ମଟନ ତରକାରୀଟା କେମିତି ହେଇଛି, ଆମର ଗ୍ରେଭି ଏରିଆ କେମିତି ହେଇଛି, ପରଫେକ୍ଟ ଗ୍ରେଭି ହେଇଛି ଆଉ ବିଲକୁଲ ଓଡ଼ିଆ ଷ୍ଟାଇଲରେ ହେଇଛି। ଆଳୁ ଗୁଡ଼ିକ ବି ଖଣ୍ଡ ଖଣ୍ଡ ହେଇଅଛି। ତ ଆପଣ ମଟନ ଏମିତି ତିଆରି କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।